ଆଜି ମାର୍ଚ୍ଚ 5, ପ୍ରବାଦ ପୁରୁଷ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ। ଆଜିର ପବିତ୍ର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଇତିହାସ ବା ସ୍ମୃତି ବିଜଡ଼ିତ ଡାକୋଟା ବିମାନଟିକୁ ଆଜି ଲୋକାର୍ପିତ କରିଛନ୍ତି। ଏହି ଡାକୋଟା ବିମାନଟି କଲିକତାରେ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଏଠି ଆଜି ଆସି ପହଞ୍ଚି ପାରିଛି ଏବଂ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ଉନ୍ମୁକ୍ତ ହୋଇଛି। ବିଜୁବାବୁ ଜଣେ ଅତି ଦକ୍ଷ, ସୁଦକ୍ଷ ପାଇଲଟ ଥିଲେ ଏବଂ ଆପଣମାନେ ଜାଣନ୍ତି, ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମ ଠାରୁ ଆରମ୍ଭ କରି ରୁଷ ପର୍ଯ୍ୟନ୍ତ ଏବଂ ଯେତେବେଳେ ଯୁଦ୍ଧ ଲାଗିଥିଲା ଭାରତର, ସେତେବେଳେ ଜାମ୍ମୁ କାଶ୍ମୀରରେ ଶରଣାର୍ଥୀମାନଙ୍କୁ ଏବଂ ଆମର ଯେଉଁମାନେ ରହୁଛନ୍ତି ସୋଲଜର, ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବାରେ ବିଜୁବାବୁ ଡାକୋଟାକୁ ବ୍ୟବହାର କରୁଥିଲେ। ତେଣୁ ଡାକୋଟା ସହିତ ବହୁତ ଇତିହାସ ସ୍ମୃତି ରହିଛି। ତ ଆଜି ଯେଉଁ ସାଧାରଣ ଲୋକମାନେ ଆସିବେ, ୟାକୁ ଦର୍ଶନ କରିବେ, ବିଜୁବାବୁଙ୍କର ଯେଉଁ ଐତିହାସିକ ଦୁଃସାହସିକ ପଦକ୍ଷେପ ଥିଲା ଜଣେ ପାଇଲଟ ହିସାବରେ, ସେ ନିଶ୍ଚିତ ଭାବରେ ସେମାନେ ୟାକୁ ମର୍ମେ ମର୍ମେ ଅନୁଭବ କରିବେ। ଆମେ ଖୁସି ହେବା ଏବଂ ଗର୍ବ ଅନୁଭବ କରିବା। ଆମେ ବିଜୁବାବୁଙ୍କର ଦାୟାଦ ହିସାବରେ ଆଜି ତାଙ୍କର ଡାକୋଟାକୁ ଆଜି ଭୁବନେଶ୍ୱର ଅଣାଯାଇପାରିଛି ଏବଂ ତାକୁ ସାଧାରଣ ଲୋକମାନେ ଦର୍ଶନ କରିବେ, ବିଜୁବାବୁଙ୍କ ସ୍ମୃତିକି ମନେ ପକାଇବେ।